ରତ୍ନ ସିଂହାସନ ମଉଡ଼ମଣିକି କହିବୁ ଟିକି କଥାଏ। ନ ସିଂହାସନ ମଉଡ଼ମଣିକି କହିବୁ
ଟିକେ କଥା।
ଏ ଟିକି କଥାଏ କହିବୁ।
ଟିକେ କଥା ଏ।
ମହୋଦଧି କୂଳେ କଳ୍ପବଟ ମୂଳେ।
ମହୋଦଧି କୂଳେ କଳ୍ପବଟ ମୂଳେ।
ଏ ବିଜେ ଛନ୍ତି ଯଦୁରାଏ ଯଦୁରାଏ କହିବୁ ଟିକି କଥାଏ। ରତ୍ନ ସିଂହାସନର ମଉଡ଼ମଣି ଯିଏ, ଯେତେବେଳେ ଭକ୍ତର ଅନ୍ତର ଦୁଃଖର ଚରମ ସୀମାରେ ପହଞ୍ଚେ, ଭକ୍ତର ଅନ୍ତର ଯେତେବେଳେ ଦୁଃଖର ଶୀର୍ଷ ସୀମାରେ ପହଞ୍ଚେ, ଭକ୍ତ କେବଳ ଅନ୍ତର୍ଯାମୀନାଥଙ୍କ ଛଡ଼ା ଆଉ ତା ଦୁଃଖ କାହା ଆଗରେ କହିପାରେନି।
କହିପାରେ ନା।
ଆକୁ ମହାପୁରୁଷ ହାଡ଼ିଦାସ ଅତି ଦୁଃଖରେ ପଡ଼ିକିରି ଏ ପଦ ଲେଖିଥିଲେ। ଦୁଃଖରେ କ'ଣ?
କଣ?
ନା, ସେତେବେଳେ ସିଏ ଭୋକ ଉପାସରେ ଜୀବନ ଯାପନ କରୁଥିଲେ। ସେ ନିଜେ ଲେଖିଛନ୍ତି, କହିଲେ ଭାତ ନ ମିଳଇ ତିଅଣ ନ ମିଳେ, ଏ ଭାତ ନ
ମିଳଇ ତିଅଣ ନ ମିଳେ।
ଆଉ ଲୁଣ ବିନା ବଡ଼ ଭୟେ।
ଲୁଣ ବିନା ବଡ଼ ଭୟେ।
ଏ ସେ ଚାନ୍ଦ ବଦନ ପଙ୍କଜ ଲୋଚନ।
ସେ ଚାନ୍ଦ ବଦନ ପଙ୍କଜ ଲୋଚନ।
ଆଉ ହୋଇଅଛନ୍ତି
ଉଦୟେ।
ସେତେବେଳେ ହାଡ଼ିଦାସଙ୍କୁ ଭାତ ମିଳୁନଥିଲା, ତିଅଣ ମିଳୁନଥିଲା। ଆଉ ଇଂରେଜ ସରକାରଙ୍କର ଶାସନ ସେତେବେଳେ, ଲୁଣ ବିନା ବଡ଼ ଭୟ।
ଭୟ।
ଅର୍ଥାତ୍ ଇଂରେଜ ସରକାର ଲୁଣ ମାରିବାକୁ ବନ୍ଦ କରିଥିଲେ। ଲୁଣ କେହି ମାରିପାରିବେନି ଭାରତବାସୀ। ସେମାନେ ଲୁଣ ମାରିବେ, ଆମ ଭାରତବାସୀଙ୍କୁ ବିକିବେ।
ବିକିବେ।
ତେଣୁ ସେ ମନର କଥା, ମନର ହୃଦୟର ବେଦନାକୁ ହାଡ଼ିଦାସ ବ୍ୟକ୍ତ କରିଛନ୍ତି। କେମିତିକା ଦୁଃଖରେ ପଡ଼ିକି ସିଏ ଲେଖିଛନ୍ତି।
ଆଉ କିଏ?
ଆଜ୍ଞା, ଆପଣମାନେ ଶୁଣିଲେ ହାଡ଼ିଦାସଙ୍କ କଥା। ଆଉ ପଦେ ଦୁଃଖର କଥା କହିବି। ଆପଣମାନଙ୍କର କବି ହେଉଛନ୍ତି ଦୀନକୃଷ୍ଣ ଦାସ। ତାଙ୍କର ରସକଲ୍ଲୋଳ କାବ୍ୟ ସେ ଲେଖି ରାଧାକୃଷ୍ଣଙ୍କ ଉପରେ ଆଧାରିତ, ତାଙ୍କର ବିରହ ବର୍ଣ୍ଣନା କରୁ କରୁ, ତାଙ୍କ ଦୁଃଖ କଥାକୁ ଲେଖୁ ଲେଖୁ ତାଙ୍କ ନିଜ ଦୁଃଖ ଯୋଉ ପଦକ ଲେଖିଛନ୍ତି, ସେଇ ପଦ କହିବି।
କରୁ କରୁ। ଆଚ୍ଛା, ବାଛି ଆଣ।
ରସକଲ୍ଲୋଳରେ ତାଙ୍କ ନିଜ ଦୁଃଖ ଆପଣଙ୍କର ଦୀନକୃଷ୍ଣ କହିଲେ। କହିଲେ, ପ୍ରଭୁ କାହିଁକି ମୋତେ ସଂସାର ଲଟ,
କାହିଁକି ମତେ ସଂସାର ଲଟ,
ଏ ମଧ୍ୟରେ ପ୍ରଭୁ କଲ ସଂଘଟ,
ମଧ୍ୟରେ ପ୍ରଭୁ କଲ ସଂଘଟ,
ଏ କିମ୍ପାନ କଲ ଚରଣ ପଦମ,
କିମ୍ପାନ କଲ ଚରଣ ପଦ୍ମ,
ଏ କୁସୁମ ଲିଟ ହେ। ଆଜ୍ଞା, ଦୀନକୃଷ୍ଣ କହିଲେ, ପ୍ରଭୁ ଆପଣ ମୋତେ ମନୁଷ୍ୟ ଜନ୍ମ କାହିଁକି ଦେଲେ?
କାହିଁକି?
ଯୋଉ ମନୁଷ୍ୟ ଜନ୍ମ ପାଇବାକୁ ଦେବେ ବିଚାରନ୍ତି ବସି, ଏ ମନୁଷ୍ୟ ଜନ୍ମ ହେବା
ଆସେ।
ମନୁଷ୍ୟ ଜନ୍ମ ପାଇବାକୁ ଦେବତା ମାନେ ବିଚାର କରନ୍ତି। ତାକୁ କହୁଛନ୍ତି ଦୀନକୃଷ୍ଣ, ଆପଣ ମୋତେ ମନୁଷ୍ୟ ଜନ୍ମ କାହିଁକି ଦେଲେ?
କାହିଁକି? ମନୁଷ୍ୟ ଜନ୍ମ କଣ ଏଡ଼େ ଖରାପ?
ମନୁଷ୍ୟ ଜନ୍ମ ଦବାରୁ ମୁଁ ଆପଣଙ୍କୁ ଭକ୍ତି କରିପାରୁନି।
ଆଚ୍ଛା, କଣ ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା?
କହିଲେ, କିମ୍ପାନ କଲେ ଚରଣ ପଦମ,
କିମ୍ପାନ କଲେ ଚରଣ ପଦ୍ମ,
ଏ କୁସୁମ ଲିଟ ହେ। କହିଲେ, ପ୍ରଭୁ ଆପଣଙ୍କ ଚରଣ ପାଦ ପଦ୍ମର ଭ୍ରମରଟିଏ କାହିଁକି ମୋତେ ନ କଲେ?
ଭ୍ରମର
ଯଦି ଭ୍ରମରଟିଏ କରିଥାନ୍ତେ, କିମ୍ପା ଛାଡ଼ନ୍ତି ଭକତି ବାଟ,
କିମ୍ପା ଛାଡ଼ନ୍ତି ଭକତି ବାଟ,
ଆନନ୍ଦ ହୋଇ କରନ୍ତି ନାଟ,
ଆନନ୍ଦ ହୋଇ କରନ୍ତି ନାଟ,
ଏବେ ଅନେକ ରୂପ କଲାଣି,
ଏବେ ଅନେକ ରୂପ କଲାଣି,
ଇଏ ପୋଡ଼ା ପେଟ ହେ। ଏଇଠି ଦୀନକୃଷ୍ଣ ଆଜ୍ଞା କେମିତି ଦୁଃଖରେ ପଡ଼ିଥିଲେ, ଆପଣମାନେ ଏଇ ପଦରୁ ଲକ୍ଷ୍ୟ କରିବେ। ତାଙ୍କ ଜୀବନର ଦୁଃଖ ସିଏ ରସକଲ୍ଲୋଳରେ ଗୋଟିଏ ଜାଗାରେ ଲେଖିଦେଲେ। ଆପଣ ଦୀନକୃଷ୍ଣଙ୍କ କଥା ଶୁଣିଲେ, ଆପଣମାନଙ୍କୁ ଟିକେ ନେଇଯିବି ସମ୍ବଲପୁର ଜିଲ୍ଲା ବରପାଲି ଗାଁ।
ଛାଡ଼ନ୍ତୁ। କୋଉ ଜାଗା?
ଆଜ୍ଞା, ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଯୋଉ ଗଙ୍ଗାଧର ମେହେର, ତପସ୍ୱିନୀ କାବ୍ୟ ଲେଖୁ ଲେଖୁ ତପସ୍ୱିନୀ କାବ୍ୟରେ ଆଜ୍ଞା ତାଙ୍କ ନିଜର ଦୁଃଖ ଯୋଉ ପଦକ ଲେଖିଛନ୍ତି, ସେଇ ପଦ କହିବି।
ହଉ, ହେଲା, କୋଉ ପଦ?
ସୀତା ନିର୍ବାସନ ଦଣ୍ଡ ପାଇଛନ୍ତି। ସୀତାଙ୍କର ଦୁଃଖ ଲେଖୁ ଲେଖୁ ତାଙ୍କ ନିଜ ଦୁଃଖ ମନେ ପଡ଼ିଯାଉଛି।
କଣ?
ଆଜ୍ଞା, ସେ ନିଜ ଦୁଃଖ ପଦେ ଲେଖିଛନ୍ତି। କହିଲେ, ଦରିଦ୍ରତା ଏ ଜୀବନ ଏ ପଙ୍କ ପୂର୍ଣ୍ଣ ସାର,
ପଙ୍କ ପୂର୍ଣ୍ଣ ସାର, ଏବେ ପଙ୍କ ପୂର୍ଣ୍ଣ ସାର,
ଆଉ ଜଞ୍ଜାଳ ଜଳ ଜଳେ ଆବିଳ
ଉଦର, ଆବିଳ।
ତେଣୁ।
ତେଣୁ ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଦରିଦ୍ରତାରେ ଏ ଜୀବନ ଭରପୁର। ଆପଣମାନେ ଦେଖିଲେ କବିମାନଙ୍କର ଜୀବନୀଟା କେମିତିକା, କେମିତି ଦରିଦ୍ରତା ଜୀବନ ଯାପନ ସେମାନେ କରିଛନ୍ତି। ଆପଣମାନେ ଶୁଣିଲେ ହାଡ଼ିଦାସଙ୍କ କଥା, ଶୁଣିଲେ ଦୀନକୃଷ୍ଣଙ୍କ କଥା, ଶୁଣିଲେ ଆପଣମାନଙ୍କର ଗଙ୍ଗାଧରଙ୍କର କଥା। ଆପଣମାନଙ୍କୁ ଟିକେ ନେଇଯିବି କଟକ ଜିଲ୍ଲାର କୋଟପଦା ଗାଁ, ଗଣକବି ବୈଷ୍ଣବ ପାଣି।
କୋଉ ଯାକେ?
ଆଜ୍ଞା, ଯିଏ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ଆଜିର ବଡ଼ ପଣ୍ଡାମାନେ ଯାଇକି ତାଙ୍କ ଜୟନ୍ତୀ ପାଳନ କରିକିରି ଡିଣ୍ଡିମ ପିଟୁଛନ୍ତି। ସିଏ ଆଜ୍ଞା ଭୋକେରେ ପଡ଼ିକିରି ଓଡ଼ିଶାରୁ ମରିଛନ୍ତି।
ହେ ଦେଖିଲ।
ଏ ଓଡ଼ିଶାର ପୁଅ ଝିଅମାନେ ତାଙ୍କୁ ଖାଇବାକୁ ଦେଇପାରିନାହାନ୍ତି।
ନାଇଁ ନାଇଁ ନାଇଁ।
ଗଣକବି ବୈଷ୍ଣବ ପାଣି ମଞ୍ଚରେ ବାଲିଯାତ୍ରା ପଡ଼ିଆରେ ପାଲା ହଉଥିଲା। ସେଇଠି ଏ କଥା ମୁଁ କହିଛି। ଓଡ଼ିଶାର ପୁଅ ଝିଅମାନେ ଗଣକବି କି ଖାଇବାକୁ ଦେଇପାରିନାହାନ୍ତି। ନିଜେ ସେ ଲେଖିଛନ୍ତି। କହିଲେ, ଶତ ଶତ ଗ୍ରନ୍ଥ ଏ ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ।
ଲେଖି ଭୋକେ ପଡ଼ି ମରୁଛି।
କହିଲେ, ଶହ ଶହ ଗ୍ରନ୍ଥ ମୁଁ ଓଡ଼ିଆ ଭାଷାରେ ଲେଖି ଆଜି ଭୋକ ଉପାସରେ ପଡ଼ି ମରୁଛି। ଗୀତିନାଟ୍ୟ, ଜଣାଣ, ଭଜନ, ଛାନ୍ଦ, କାବ୍ୟ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଯୋଉ ଗଣକବି ବୈଷ୍ଣବ ପାଣି, ସିଏ ସେତେବେଳେ ତାଙ୍କ ଗୀତିନାଟ୍ୟ ଆଜ୍ଞା ନିଜେ ଲେଖନ୍ତି, ନିଜେ ପରିବେଷଣ କରନ୍ତି।
ପରିବେଷଣ କରନ୍ତି।
ଆମର ଯେମିତି ପାଲା ବର୍ତ୍ତମାନ ବନ୍ଦ, ସେମିତି ଗୀତିନାଟ୍ୟ ଚାଲିଲାନି। ଗଣକବି ଭୋକରେ ପଡ଼ିଲେ। ସେ ଗ୍ରନ୍ଥ ଗୁଡ଼ାକୁ ଧରି, ସେତେବେଳେ ଇଂରେଜ ସରକାରଙ୍କର ଶାସନ, ସେ ଗ୍ରନ୍ଥକୁ ନେଇକରି ଇଂରେଜ ସରକାରଙ୍କ ପାଖରେ ପହଞ୍ଚିଲେ। ଆଜ୍ଞା, ସରକାରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, କହିଲେ, ଆଜ୍ଞା, ଏ ଗ୍ରନ୍ଥ ମୁଁ ଓଡ଼ିଆ ଭାଷାରେ ଲେଖିଛି, ଆକୁ ଆପଣ ଆ ବିନିମୟରେ ନେଇ କିଛି ଅର୍ଥ ମୋତେ ଦିଅନ୍ତୁ।
What, what, what?
ଇଂରେଜ ସରକାରଙ୍କର ଆଜ୍ଞା ଇଂରେଜୀ ଭାଷା ଯେ, କହିଲେ, ଏଇ ଓଡ଼ିଆ ଭାଷା ଇଏ ଆମର ଇଂରେଜ ଶାସନରେ କ'ଣ ଲାଗିବ?
ଲାଗିପାରିବନି।
ଆକୁ ନେଇଯା, ଏ ଆ ବିନିମୟରେ କୌଣସି ଅର୍ଥ ଦେଇ ହେବନି। ଫେରେଇ ଦେଲେ ଗଣକବି ବୈଷ୍ଣବ ପାଣିକି। ଆଜ୍ଞା, କୋଟପଦା ଗାଁ ବିରୂପା ନଈ କୂଳରେ, ବିରୂପା ନଈ କୂଳରେ ବସି ଦି ଟୋପା ଲୁହ ଗଡ଼େଇ ଦେଲେ ଗଣକବି। ଆଜ୍ଞା, ସେଇଠି ଗୋଟିଏ ପଦ ଗାଇଥିଲେ।
କଣ?
କହିଲେ, ଏ ପାଣିର ଗୁହାରି ଏ ପାଣିରେ ଭାସିବ, ବାଣୀ ସେବା କରି କରି, ହେଲେ ପାଶୋରି ନ ଦେବୁ କିଶୋରୀ ବଲ୍ଲଭ ଏ ଜୟ ନୀଳାଦ୍ରିକେ।
ସରି।
ହେ ନୀଳାଦ୍ରି କେଶରୀ, ତୋ ପାଇଁ ଯେତିକି ପରିଶ୍ରମ କରିଛି, ତୁ ମତେ ପାଶୋରି ନ ଦେବୁ, ଏ ଗ୍ରନ୍ଥ ଗୁଡ଼ାକ ଏବେ କରିବି କ'ଣ? ଏ ଓଡ଼ିଶାର ପୁଅ ଝିଅମାନେ ତ ଗ୍ରହଣ କରେନି, ସରକାର ତ ଗ୍ରହଣ କଲେନି।
ନା। କଲେ ନା।
ଏବେ ଏଇ ଯୋଉ ଗ୍ରନ୍ଥ ଗୁଡ଼ାକ ଇଏ ବିରୂପା ନଈ ଜଳରେ ଭସେଇ ଦେବି। ତେଣୁ ମାନନୀୟ ବିଦ୍ୱାନ ମଣ୍ଡଳୀ, କହିବାକୁ ତ ବେଳ ନାହିଁ।
ନାଇଁ, ନାଇଁ।
ଆଜ୍ଞା, ସମସ୍ତଙ୍କର ଦୁଃଖର କଥା, ଏ ବିନା ପାଣି ଭକ୍ତ ଯୋଉମାନେ, ଏମାନେ କେମିତି ଭୋକ ଉପାସରେ ଜୀବନ ଯାପନ କରିଛନ୍ତି।
ଦେଖିଛ।
ଆପଣଙ୍କର ନନ୍ଦ କିଶୋର ବଳ ଗୋଟା ପଦ ଲେଖିଛନ୍ତି, ଏ ସଂସାରେ ଯେତେ ବୀଣା ଏ ପାଣି ଭକ୍ତ ଗଣ,
ପାଣି ଭକ୍ତ ଗଣ, ବିନା ପାଣି ଭକ୍ତ ଗଣ,
ଆଉ ଦରିଦ୍ରତା ଅନାହାରେ ଯାପିବେ ଜୀବନ।
ଯାପିବେ।
ଏ ସଂସାରରେ ଯେତେ ବୀଣା ପାଣି ଭକତ, ସେ ଦରିଦ୍ରତା ଅନାହାରେ ଯାପିବେ ଜୀବନ। ଆପଣମାନେ ଦେଖନ୍ତୁ, ଯେତେ ଗାୟକ ଆମର ସବୁ ଇହଧାମରୁ ଗଲେଣି, ତାଙ୍କର ଇତିହାସକୁ ଆପଣ ଦେଖନ୍ତୁ।
ଶେଷ ଅବସ୍ଥାକୁ ଦେଖ।
ଶେଷ ଅବସ୍ଥାକୁ ଦେଖନ୍ତୁ। ସେମାନେ ଶେଷ ଅବସ୍ଥାରେ କେମିତି ତାଙ୍କର ରୋଗଶଯ୍ୟାରେ ମୃତ୍ୟୁବରଣ କରିଛନ୍ତି। ଆପଣ ଯେଉଁ ଆମର ବୟୋଜ୍ୟେଷ୍ଠ ଗାୟକ, ଯେଉଁମାନେ ଉପାଧିପ୍ରାପ୍ତ, ଆପଣ ଦେଖନ୍ତୁ, ବୈଷ୍ଣବ ଆମର ପ୍ରଧାନ କିମ୍ବା ଆମର ଗାୟକ ସୁଧାକର ପରମାନନ୍ଦ ଶରଣ, ଆଜ୍ଞା, ସେମାନଙ୍କର ଜୀବନକି ଆପଣ ଟିକେ ଲକ୍ଷ୍ୟ କରନ୍ତୁ।
ହଁ, ହଁ।
ତେଣୁ ଯେଉଁମାନେ ବୀଣା ପାଣି ଭକ୍ତ, ଆକୁ ନନ୍ଦକିଶୋର କହିଲେ, ଏ ସଂସାରେ ଯେତେ ବୀଣା ପାଣି ଭକ୍ତଗଣ ଦରିଦ୍ରତା ଅନାହାରେ ଯାପିବେ ଜୀବନ।
ଅଛନ୍ତି, ଆମକୁ ସେଇ ଅବସ୍ଥା ଧରିଛି ଆଉ।
ତେଣୁ ଆପଣମାନେ ଏ ଦୁଃଖ ଶୁଣିଲେ, ଦୁଃଖରେ ପଡ଼ିକିରି ଏମିତି କେମିତି ଦରିଦ୍ରତା ଜୀବନ ଯାପନ କରିଛନ୍ତି।
ଛତିଆ ଗ୍ରାମ।
ତେଣୁ ଆଜ୍ଞା, ଛତିଆ ହାଡ଼ିଦାସ ଶେଷରେ ଲେଖିଲେ, କହିଲେ, ଛତିଆ ଗ୍ରାମରେ ରହି ଦିନ ହାଡ଼ି,
ଛତିଆ ଗ୍ରାମରେ ରହି ଦିନ ହାଡ଼ି,
ଆଉ ଜଣାଉଛି ପଦମ ପାଏ,
ଜଣାଉଛେ ପଦ୍ମ ପାଏ,
ଏ ମୋହ ପାଇଁ କିଛି ଧନ ମାଗୁଅଛି,
ମୋହ ପାଇଁ କିଛି ଧନ ମାଗୁଅଛି।
ଇଏ ଦେବାଧିରାଏ,
ଶୁଣ ନ ଶୁଣ ଦେବାଧି ରାଏ।
ତେଣୁ ମହାପୁରୁଷ ହାଡ଼ିଦାସଙ୍କର ଏ ଲେଖାରୁ ଆଜ୍ଞା ଆମେ ଆରମ୍ଭ କଲୁ, ଶେଷ କଲୁ ସେଇଥିରେ ଯେ କେମିତି କବିମାନେ ଦରିଦ୍ରତା ଜୀବନଯାପନ କରିଛନ୍ତି।
ଆଚ୍ଛା ହେଲା।
ଆଉ ସମୟ ମୋ ପାଖରେ ଆଉ ବେଶୀ ଆମକୁ ସମୟ ଦେବେନି। ତେଣୁ ଏତିକିରେ ଆମେ ଶେଷ କରି ଆମେ ବିଦାୟ ମାଗୁଛୁ।
ନାଇଁ, ସେତିକି ଯଥେଷ୍ଟ।
ଶ୍ରୋତା ମଣ୍ଡଳୀ ଯଦି ଦୋଷାଦୋଷ ଥିବେ କ୍ଷମା ଦେବେ।
କ୍ଷମା ଦେବେ, ହଁ।